ବୋମା ମାଡ଼ ଭୟରେ ପାକିସ୍ତାନକୁ ଯିବନି ଭାରତ, ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଆସନ୍ତା ବର୍ଷ ପାକିସ୍ତାନରେ ଆଇସିସି ଚାମ୍ପିଅନ ଟ୍ରଫି ଆୟୋଜିତ ହେଉଥିବା ବେଳେ ପାକିସ୍ତାନ ଗସ୍ତ କରିବନି ଟିମ୍ ଇଣ୍ଡିଆ। ଚାମ୍ପିଅନ ଟ୍ରଫିରୁ ଓହରିଯିବ କି ଭାରତ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତା 2025 ଫେବୃଆରୀ ଏବଂ ମାର୍ଚ୍ଚରେ ଆୟୋଜିତ ହେଉଥିବା ଚାମ୍ପିଅନ ଟ୍ରଫି ପାକିସ୍ତାନରେ। ଏହି ଚାମ୍ପିଅନ ଟ୍ରଫିରେ ଭାରତୀୟ ଦଳ ଅଂଶଗ୍ରହଣ କରିବେ ନାହିଁ। ପାକିସ୍ତାନରେ ଭାରତର ଖେଳାଳିମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ ବୋଲି ଖୋଦ୍ ବିସିସିଆଇର ଚେୟାରମ୍ୟାନ୍ ଜୟ ଶାହ କହିଛନ୍ତି। ତେଣୁ ଆମେ ଆଗାମୀ 2025ରେ ଚାମ୍ପିଅନ ଟ୍ରଫି ଆୟୋଜିତ ପାକିସ୍ତାନରେ ହେଉଥିବା ବେଳେ ଆମେ ଯିବୁ ନାହିଁ, ଏମିତି ବିସିସିଆଇର ଚେୟାରମ୍ୟାନ୍ ଜୟ ଶାହ କହିଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ପିସିବିର ଚେୟାରମ୍ୟାନ୍ କହିଛନ୍ତି, ଟିମ୍ ଇଣ୍ଡିଆ ଯଦି ପାକିସ୍ତାନ ଗସ୍ତ କରିବ ନାହିଁ, ତେବେ ଆଗାମୀ 2026ରେ ଟି20 ବିଶ୍ୱକପ୍ ଭାରତରେ ଆୟୋଜିତ ହେଉଥିବା ବେଳେ ଆମେ ଗସ୍ତ କରିବୁ ନାହିଁ। ଏମିତି ଯୁକ୍ତିତର୍କ ଚାଲିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଭାରତୀୟ ଦଳ କ'ଣ ପାକିସ୍ତାନ ଗସ୍ତ କରିବ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।